ରଥଯାତ୍ରାରେ ଭୋଗ ଲାଗିଥାଏ। ମାଲପୁଆଟା ବନେ କେମିତି ଓ ତାର ପ୍ରୋସେସ୍ କ'ଣ, ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି।
ତ ମାଲପୁଆ ବନେଇବାକୁ ହେଲେ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ତ ସେଥିପାଇଁ ମୁଁ ନେଇଛି 100 ଗ୍ରାମ ଗୁଡ଼, ତା ସହିତ 2ରୁ 3ଟା କଦଳୀ କାଟିକି ନେଇଛି, ତା ସହିତ ଗୋଟେ ଫାଳେ ଲେମ୍ବୁ ଆଉ ଗୋଲମରିଚ ନେଇଛି, କିଛି ପାନମଧୁରୀ, ତା ସହିତ ଗୁଜୁରାତି। ତ ଏଇଟାକୁ ଆମେ ଫାଷ୍ଟ ଗୁଡ଼ ଆଉ କଦଳୀକୁ ଫାଷ୍ଟ ଗ୍ରାଇଣ୍ଡ କରିଦେବା। ତ ଗ୍ରାଇଣ୍ଡ ହେଇସାରିଲା ପରେ ଆମେ ୟାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏଥିରେ ଯାହା ଯାହା ଦରକାର ଆମେ ସେଥିରେ ମିକ୍ସ କରିନେବା। ତ ସେଥିପାଇଁ ମୁଁ ଏବେ ନେଇଛି ଗୋଟିଏ କପ୍ ଅଟା, ତା ସହିତ ମୁଁ ସୁଜିକୁ ନେଇଛି, ସୁଜିର ମାତ୍ରା ଅଟାର ଅଧା ନେଇଛି। ଆଉ ୟାକୁ ଆମେ ଗ୍ରାଇଣ୍ଡ କରିକି ଦେଇଦେବା, ନହେଲେ ଦାନା ଦାନା ରହିଲେ ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ଏବେ ଫାଇନ୍ ଗ୍ରାଇଣ୍ଡ କରିଦେବି। ତାପରେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା, ତା ସହିତ ପାନମଧୁରୀ ଆଉ ଆମେ ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ହିଁ ଦେବେ। ଏବେ ଆମେ ୟାକୁ ଏବେ ପୁରା ଫାଇନ୍ ମିକ୍ସ କରିଦେବା, ଯେମିତିକି କିଛି ବି ଗୋଟା ରହିବନି, ପୁରା ଭଲସେ ଯେମିତି ମିକ୍ସ ହେବ ଧ୍ୟାନ ଦେବେ। ଆଉ ଆମକୁ ଯଦି ଦରକାର ପଡ଼େ ଦେନ୍ ଆମେ ମଝିରେ ମଝିରେ କ୍ଷୀରକୁ ଦେଇପାରିବା। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବଲ୍ ନାହିଁ, ତାହେଲେ ଆପଣ ଅମୁଲକୁ ହାଲକା ଗରମ ପାଣିରେ ମିକ୍ସ କରିକି ବି ଦେଇପାରିବେ, ତାକି ଆମର ବଟରଟା ବହୁତ ସ୍ମୁଥ୍ ବନିବ। ତ ଯେତିକି ପାରିବେ ସେତେ ଭଲସେ ମିକ୍ସ କରିକି ହିଁ ଦେବେ। ତ ଦେଖନ୍ତୁ, ଆମର ଏଇଠି ବଟରର କ୍ୱାଣ୍ଟିଟି ବେଶୀ ପାଣିଆ ନାହିଁ କି ବେଶୀ ମୋଟା ବି ନୁହଁ, ନର୍ମାଲ୍ ଅଛି। ଏବେ ଆମେ ତାକୁ କଭର୍ କରିକି ଗୋଟେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ସେତିକି ଭିତରେ ଆମେ ଯିବା ଆମର ଚାଷନୀ ବନାଇଦେବା। ତ ଚାଷନୀ ପାଇଁ ମୁଁ ଗୋଟିଏ କପ୍ ଚିନି ନେଇଛି। ତ ଗୋଟିଏ କପ୍ ଚିନିରେ ମୁଁ 2 କପ୍ ପାଣି ଏଥିରେ ଆଡ଼୍ କରିଛି। ତ ଦେଖନ୍ତୁ, 2 କପ୍ ପାଣି ଆଡ଼୍ କଲା ପରେ ଏଥିରେ ଆମେ ଦେଇଦେବା ଛେଚିକି ରଖିଥିବା ଗୁଜୁରାତି ଓ ଗୋଲମରିଚକୁ ଦେଇଦେବା। ବେଶୀ ଏଥିରେ ଆଡ଼୍ କରିବେନି, 2-3ଟା ଗୋଲମରିଚକୁ ଓ 2-3ଟା ଗୁଜୁରାତି ଆପଣ ଏଥିରେ ଆଡ଼୍ କରିବେ, ବେଶୀ ପକାଇଲେ ଭଲ ଲାଗିବନି। ଆଉ ତା ସହିତ ଯେଉଁ ମୁଁ ଗୋଟିଏ ଫାଳେ ଲେମ୍ବୁ କାଟିକି ରଖିଥିଲି ତାକୁ ଏଥିରେ ଦେଇଦେବା, 2ରୁ 3 ବୁନ୍ଦା କାଫି ଅଛି। ଦେନ୍ ୟାକୁ ଆମେ ମିକ୍ସ କରିବା। ମିକ୍ସ ସେ ପର୍ଯ୍ୟନ୍ତ କରିବା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଶିରାଟା ହାଲକା ଟିକେ ମୋଟା ନ ହେଇଯାଇଛି। ତ ଦେଖନ୍ତୁ, ଏଠି ମୋର ଶିରାଟା ହାଲକା ଟିକେ ମୋଟା ହେଇସାରିଛି। ତ ୟାକୁ ଏବେ ବାହାର କରିଦେବା। ତ ମାଲପୁଆ ଛାଣିବା ପାଇଁ ଗୋଟେ କଡ଼େଇ ବସିବ, ତ ସେଥିରେ ହାଲକା ଅଧା ତେଲ ଦେଇଦେବା। ତ ତାପରେ ଆମେ ମାଲପୁଆକୁ ଏମିତି ଗୋଟିଏ ଚାମଚରେ ହାଲକି ହାଲକେଇ ତାକୁ ଛାଡ଼ିବେ, ଯେମିତି ମୁଁ ଛାଡ଼ିଛି। ତ ଦେନ୍ ଆପଣ ୟାକୁ ହାଲକା ବ୍ରାଉନ୍ ହେଲା ପରେ ଆପଣ ବାହାର କରିଦେବେ, କାରଣ ବେଶୀ ଜଳେଇଲେ ଏଇଟା ଭଲ ଲାଗିବନି। ତ ଏବେ ଦେଖନ୍ତୁ, ମୋର ଏବେ ହାଲକା ବ୍ରାଉନ୍ ହେଇଯାଇଛି, କେତେ ସୁନ୍ଦର ଭାବରେ ଗୋଲ ଗୋଲ ବି ମାଲପୁଆ ହେଇସାରିଛି। ତ ୟାକୁ ଆପଣ ବାହାର କରିକି ଡାଇରେକ୍ଟ ଆପଣ ତାକୁ ବାହାରେ ନ ରଖିକି ଡାଇରେକ୍ଟ ଆପଣ ଚିନି ଶିରାରେ ଦେଇଦେବେ, ନହେଲେ ବାହାରେ ରହିଲେ ଟିକେ କ୍ରିସ୍ପି ବେଶୀ ହେଇଯିବ। ସେଥିପାଇଁ ଗରମ ଅବସ୍ଥାରେ ହିଁ ଆପଣ ତାକୁ ଚିନି ଶିରାରେ ପକାଇଲେ ଚିନି ଶିରାଟା ବେଶୀ ଅବଜର୍ଭ କରିବ। ତ ଏଇଠି ବାକି ମୁଁ ଯେଉଁ ଛାଣିକି ରଖିଥିଲି ସବୁଗୁଡ଼ାକ ଧୀରେ ଧୀରେ ଏବେ ଦେଇଦେଉଛି। ତ ଫାଇନାଲି ମୋର ଏଇଠି ମାଲପୁଆ ବନିକି ରେଡ଼ି ହେଇସାରିଛି ଏବଂ ମୁଁ କିଛିଟା ଭଗବାନଙ୍କୁ ଭୋଗ ଲଗେଇଛି ଆଉ କିଛିଟା ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି ବାହାରୁ କ୍ରିସ୍ପି ଓ ଭିତରୁ ସଫ୍ଟ ମାଲପୁଆ ବନିକି ରେଡ଼ି ହେଇଯାଇଛି।
ତ ମୋ ଷ୍ଟାଇଲର ମାଲପୁଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ନେକ୍ସଟ 56 ଭୋଗରୁ କେଉଁ ଭୋଗ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ସେଇଟା ବି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭୋଗ ୟା ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।